ମୋତି ମାଉସୀ ଆଜି ସକାଳୁ ଏଇ ବରଡ଼ା ଶାଗ ଆଣି ଦେଇଛି। କେତେ କଅଁଳିଆ ଆଉ ଛନ ଛନ। ଆଗରୁ ଥରେ ବରଡ଼ା ଶାଗର ରେସିପି ଆପଣମାନଙ୍କ ସହିତ ସେୟାର କରିଥିଲି, କିଏ କିଏ ଦେଖିଥିବେ। ଏବେ ବସି ପଡ଼ିଲି ଶାଗ ବାଛିବାରେ। ଶାଗ ତ ବହୁତ ଭଲ, ଖାଲି ଯା ଡେମ୍ଫ ଗୁଡ଼ିକ ଛିଡ଼ାଇ ଦେବି। ଏବେ ଶାଗ ବଛା ସରିଥିଲା, ଖାଲି ଡେମ୍ଫ ଗୁଡ଼ିକ ବାହାର କରିଦେଇଛି। ଏବେ ଚାଲିଲି ରୋଷେଇ କାର୍ଯ୍ୟକ୍ରମରେ। ଆଜିର ରୋଷେଇ ଆପଣମାନଙ୍କ ସହିତ ସେୟାର କରୁଛି। ଦେଶୀ ପିଆଜ ପକାଇ ମୁଗ ଡାଲିଟା ଛୁଙ୍କ କରିଥିଲି। ଦେଶୀ ପିଆଜ ଛୁଙ୍କରେ ମୁଗ ଡାଲିର ନିଆରା ଟେଷ୍ଟ ଆସିଥାଏ। ଆଉ ଦେଶୀ ଛୁଇଁରେ ଆଳୁ ପକାଇ ସୋରିଷ ମସଲା ଦିଆହୋଇ ଭଜାଟା ହୋଇଥିଲା। ଏ ହେଉଛି ଆମ ବାରିରେ ଫଳିଥିବା ଟମାଟୋ। ପାଚିବା ଯାକେ ରହୁନି, ମୂଷା ଖାଇଦେଉଛନ୍ତି। ଆଜି କଞ୍ଚା ଟମାଟୋରେ ଖଟାଟା ହେବ। ଶେଷରେ ଭାଜିଥିଲି ବରଡ଼ା ଶାଗକୁ। ରସୁଣ ଛୁଙ୍କ କରି ମୁଗ ଡାଲି ପକାଇ ବରଡ଼ା ଶାଗ ଭଜା ହୋଇଥିଲା। ରୋଷେଇ ସରିଲା, ଖିଆପିଆ ଆରମ୍ଭ। ପ୍ରଥମେ ଡୁଗୁ ଗାଗୁ ଖାଇ ନେଇଥିଲେ। ଡୁଗୁ ଗାଗୁ ଖାଉଛନ୍ତି ଭାତ, ଡାଲି, ଚିଙ୍ଗୁଡ଼ି ଭଜା, ଛୁଇଁ ଭଜା ଯାହା ଦୁଇ ଦୁଇ ଖଣ୍ଡ ଦେଇଛି। ଆଉ ସବୁ ଯେଉଁ ସାଧା ରୋଷେଇ, ସେମାନେ ସେସବୁକୁ ଖାଇବା ପାଇଁ ରାଜି ନୁହନ୍ତି। କ'ଣ କରାଯିବ, ଯେଉଁଥିରେ ଖୁସି ସେଇ ଖାଦ୍ୟ ଖାଇଥାନ୍ତି। ଏବେ 5ଟା ବାଜିଲାଣି, କାହିଁ କୁଆଡ଼ୁ ମେଘ ମାଡ଼ି ଆସିଲାଣି, ଘଡ଼ଘଡ଼ି ମଧ୍ୟ ମାରୁଛି। ଗାଗୁର କ୍ରିକେଟ ଖେଳ ଚାଲିଛି। ଏହାପରେ ଜୋରସେ ଅସରାଏ ବର୍ଷା ହୋଇଥିଲା। ଗାଗୁର ସାଙ୍ଗମାନେ ପଳେଇ ଯାଇଥିଲେ। ଗାଗୁ ବର୍ଷାରେ ଭିଜୁଛି। ବାହାରେ ଅସରା ବର୍ଷା, ଘରେ ମୋର ଚା ତିଆରି ଚାଲିଛି। ଏହି ବର୍ଷାକୁ ଚାହା କପ୍ଟା ନିହାତି ଜରୁରୀ।